ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀଙ୍କର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ 10ଟା ବାଜିଲାଣି। ଆମ ରୋଷେଇ ବି ଆରମ୍ଭ ହେଇଗଲାଣି, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଶୀଘ୍ର କେମିତି ରୋଷେଇ ସାରିଦେବା। ତାପରେ ଆଜି କେହି ଭାତ ଖାଇବେନି ମନା କଲେ। ଏଇ ଗରମ ଯେଉଁ ମାତ୍ରାରେ ପଡ଼ୁଛୁ, ଭାତ ଖାଇତେ ଇଚ୍ଛା ହେଉନି। ତ ଆଜି ସମସ୍ତେ ପଖାଳ ଖାଇବେ କହିଲେ। ତ ଆଜି ପଖାଳ ହେବ, ଆଉ ପଖାଳ ସାଙ୍ଗକୁ କଳମ ଶାଗ ଆଉ ମାଛ ଆସିଛି, ମାଛ ଭଜା ହେବ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆସିଛି ତ ଦେଖନ୍ତୁ ଫ୍ରେଣ୍ଡ, ଆମର ସକାଳୁ ସକାଳୁ ଆଜି ଏତିକି ପରିବା ଆସିଛି। ବାଇଗଣ, ଅମୃତଭଣ୍ଡା, ଆଉ ଇଏ ଟମାଟୋ, ଭେଣ୍ଡି, କୁନ୍ଦୁରି, ପୋଟଳ ସବୁ ଅଛି। ଆଉ ଶାଗ ଆସିଛି, କଳମ ଶାଗ ପଖାଳ ପାଇଁ। ତ ନାନୀ ଏଠି ବାଛୁଛନ୍ତି କଳମ ଶାଗ। ଭାତ ବି ଆମର ଏପଟେ ବସିଯାଇଛି। ଭାତ ରାନ୍ଧିକି ତାକୁ ପାଣି ଢାଳି ଦିଆହେବ ପଖାଳ। ମାଛ ବି ଏପଟେ ଟଙ୍ଗା ହେଇଛି, ମାଛ ଧୁଆ ହେଇନି। ଇଏ ଆଜି ନାହାନ୍ତି, ପଳେଇଲେଣି, ମୋତେ ହିଁ ଧୋଇତେ ପଡ଼ିବ। ପୋକ ଅଛନ୍ତି ନା ଏଗୁଡ଼ାର, ଦେଖିକି ଯଦି ନ ବାଛିବୁ, ପୋକ ମାନେ ଭର୍ତ୍ତି ଶାଗର। ତ ସୋନୁ ସେପଟେ କିସ କରୁଛୁ, ତାକୁ ଟିକେ ଦେଖେ ନା, ଛତୁଆଟା ଖାଇଲା ନା ନାହିଁ। ଛତୁଆଟା ପିଇଲୁ ନା ପିଇନୁ? ମାନେ ଛତୁଆଟା ମୁଁ ତାକୁ ଫେଣ୍ଟିକି ଦେଇଛି, ଏଠି I ବସିଛି। 10:30 ପାରିଲାଣି, ତ ଛତୁଆ ପିଆ ହେଉନି। ସେଠି ବସିକି ମୋବାଇଲ ଦିଆ ହେଉନି ବୋଲି ଲାପଟପ୍ର ଗେମ୍ ଖେଳିତେ ଲାଗିଛି। ବାପା ବାହାରିଗଲେ ତ ପାଠପଢ଼ା ସରିଗଲା, ଧରିକି ବସିଗଲୁ ଗେମ୍ ଖେଳିତେ। ଶୀଘ୍ର ପିଇ ଛତୁଆଟା। ପିଇଲୁ? ଏ ସୋନୁ, ପିଇ ଦେ ଛତୁଆଟା। ସେ ସେଇ କହୁଥିବ, ବସିତା ସେଇଠି ସେରକ। ଏ ପରିବା ଗୁଡ଼ା ପଲିଥିନ୍ରେ ପୂରେଇକି ଫ୍ରିଜ୍ରେ ରଖିଦେଲେ ହେବ, ନହେଲେ ଶୁଖିଯିବ। ଭଲ ଅଛି, କଞ୍ଚି ଅଛି ବାଇଗଣ ଗୁଡ଼ା। ମାନେ ତିନି ବିଡ଼ା ଶାଗର ଅଧା ବୋଧେ ବାହାରିଗଲା ପୋକା। ମାନେ ଶାଗ ଗୁଡ଼ାରେ ଯେ ପୋକ ହେଇଛନ୍ତି ଅଧା, ମାନେ ଏତିକି ବାହାରିଗଲା ପୋକ ଆଉ ଏତିକି ରହିଲା। ମାନେ ସେ ଗ୍ରୀନ୍ ଗ୍ରୀନ୍ ପୋକ ଗୁଡ଼ା ହେଇଛନ୍ତି, ଛୋଟିଆ ଛୋଟିଆ, ଆଖିକି ବି ଦିଶୁନାହାନ୍ତି। ଏତିକି ମାନେ ପୋକ ବାହାରିଲା। ଭଗବାନ ଭଗବାନ! ମାନେ ଦେଖିକି ଯଦି ନ ବାଛା ହବ, ମାନେ ପୋକ ବି ଖାଇଦେବ ଲାଷ୍ଟ ଲୋକ। ଏ ହୋଟେଲ ଫୋଟେଲ ଗୁଡ଼ା ଯେ ଶାଗ କରୁଛନ୍ତି, ଇଏ ସବୁ ବାଛୁଥିବେ ନା? ସେ ଏତେ ଏତେ ଶାଗ ହେଉଥିବ, ସେ ବାଛୁଥିବେ ନା? ସେ ହିରୋ କରିଦେଉଥିବେ। ଖାଇବା କଥା ନୁହେଁ ସେ ଶାଗ। ମାନେ ତୁ ଏତେ ମଜା ହେଲାଣି, ପିଇନୁ ଛତୁଆଟା। ମୁଁ ପୁରା ପାଣି ଦେଇକି ଫେଣ୍ଟି ଦେନି, ଆଉ ଟିକେ ବସି ଯାଇଥିଲା ବୋଲି କହିଲୁ। କେତେ ଥର ତୁ ପାଣି ଦେବୁ? 11ଟା ବାଜିଲାଣି, ଛତୁଆଟା ପିଉଛୁ 11ଟା ବେଳେ। ମାନେ ଦେଖି କେତେ ତୁ ପାଣି ଦେଉଛୁ। ପାଣି ଦେଇଦେଇ ଗିଲାସ କରିଦେଲା, ମା ପୁରା ପାଣିଆ କରିଦେଲା ଲୋ। ଏଗୁଡ଼ା ଗୋଟେ ବହଳିଆ ବହଳିଆ ଖାଇଲେ ଭଲ ଲାଗିବ, ତ ପାଣିଆ କରିଦେଲା। ଆଉ ବାନ୍ଧି ବୁନ୍ଧାକି ଫ୍ରିଜରେ ରଖିଦେଲେ ତିନିଟା ହେଇଗଲା, ରଖିଦେବା। ଏ ପପୟାଟା ଥାଉ, ରାତି ବେଳକୁ ହବ ସୋୟାବିନ୍ ପପୟା କଷା। ଏଇଟା ବାହାରେ ଥାଉ ଏତିକି। ଆଉ ଗୋଟେ ଛୋଟିଆ ପଲିଥିନ୍ ଏତିକି ଲଙ୍କା ରଖିଦେଲେ ସରିଲା। ଆଉ ଯାଇ ମାଛ ଗୁଡ଼ାକ ଧୋଇନି। ଶାଗଟା ତ ବାଛା ସରିଗଲା, ସେଟା କରିସାରିଲା ପରେ ମାଛଟା କରିବି। ଆଉ ଗୋଟେ ଛୋଟିଆ ପଲିଥିନ୍ ପାଇଛି। ଗୋଟେ ପଲିଥିନ୍ର ମୁଁ ପୋଟଳ, କୁନ୍ଦୁରି, କଲରା ସବୁ ପୁରେଇ ଦେଇଛି। ଆଉ ଏଟାର ଟମାଟୋ, ସେଟା ବାଇଗଣ ଅଛି। ମୁଁ ଫ୍ରିଜ୍ରେ ତାକୁ ରଖିଦିଏ ଦେଇଦିଏ। ଯାଇ ମାଛ ଭାଜି। ପାଣି ବୋତଲ ବି ଏଠି ଗଡ଼ି ପଡ଼ୁଛି। ପରିବା ନାହିଁ, ଫ୍ରିଜ୍ ଫାଙ୍କା ହେଇଛି। ଏଠି ଦୁଇଟା ମାତ୍ର ବାଇଗଣ, ଦୁଇଟା ନା ତିନିଟା ପଡ଼ିଛି। ଟମାଟୋଟା ଏଠି ଥାଉ। ଯାଇ ମାଛଟା ନା ଧୋଇମି। ମାଛ ଭଜା ସରିଲା, ଶାଗ ବି ହେଇସାରିଲାଣି, ଭାତ ବି ହେଇଗଲାଣି। ପାଣି ଢାଳି ଦିଆହେଇଛି ଭାତର, ଥଣ୍ଡା ହେବ। ତ ଭାତଟା ଆଗୁଆ ବସେଇ ଦେଇଥିଲେ, କାହିଁକିନା ଥଣ୍ଡା ନହେଲେ ଖାଇ ହେବନି। ତ ନାନୀ ଭାତ ଗଡ଼େଇକି, ପେଜ ଗଡ଼େଇକି ପାଣି ଢାଳି ଦେଇଛନ୍ତି। ମାଛ ଭଜା ହେଇସାରିଲା ବେଳକୁ ଯାହା ଥଣ୍ଡା ହେଇଥିବ ହେଇଥିବ, ନହେଲେ ଫ୍ରିଜ୍ ପାଣି ମିଶେଇକି ଖାଇବେ। ଆଉ ମାଛ ଭଜା ସାଙ୍ଗର ପଖାଳ, ଗରମ ଦିନ ଯେଉଁ ଶାନ୍ତି, ତା ସାଙ୍ଗକୁ ଶାଗ, ଆତ୍ମା ଶାନ୍ତି। ଗରମରେ ତ ଭାତ ଖାଇତେ ଇଚ୍ଛା ହେଉନି, ସମସ୍ତେ ପଖାଳ ଖାଇବେ କହୁଛନ୍ତି। ଆମର ପାଣି ଆସିଗଲାନି, ମେସିନ୍ ସୁଇଚ୍ ଦିଆହେଇଛି, ଘାଉଁ ଘାଉଁ ଆବାଜ ହେଉଛି। ସେ ଗୋଡ଼ କିସ ହେଲା? ସେ ଗୋଡ଼ରେ କିସ ବ୍ୟାଣ୍ଡେଜ୍ ଗୁଡ଼େଇଛୁ? ହଁ।
5 ମାସ ହେଲାଣି ବତା।
ହଁ, 5 ମାସ ହେଲାଣି। କାଇଁ ଆଜି ଯାଇ ତ କହୁନଥିଲୁ। ଏଇ ତ
ଗଲା ପାଖରୁ କହୁଛି ବତା ହଉଛି ବୋଲି।
କଥା ହଉଛି, କେଠି ବାଜିଥିବ। ଏଇ ଯେ ବ୍ୟାଟ୍ ଖେଳୁଥିବୁ, ବ୍ୟାଟ୍ ବଲ୍ ଖେଳୁଥିବୁ, କ୍ରିକେଟ ଖେଳତେ ଯେ ଚାଲିଯାଉ, କେଠି ବାଜିଥିବ।
କ୍ରିକେଟ ଖେଳା ବେଳେ ନଉଟିକି ପଡିଲା ପାଖରୁ
ସେ କେଠି ବାଜି ହେଇଛି, ସେଇ ନେଇ କଥା କହୁଛୁ।
ସେଇ ଜାନୁଆରୀ କେବେ ହେଇଗଲି ମୁଁ ଏଇ
ଏପ୍ରିଲ ତ ଗଲୁ, କେବେ ଗଲୁ?
ମାସେ ହେଇଗଲାଣି, ବତା ଛାଡୁନି।
କଥା ଛାଡୁନି। କେଠି ବାଜିଥିବ ତାକୁ ଯେତେବେଳେ ବାଜିଲା
ହାଡ଼ ପାଖରେ ନା ବହୁତ ବଥା ହଉଛି, ଚାଲି ହଉନି।
ଆଉ ସେଇରକ ବାନ୍ଧିକି ରଖ, ଗୋଟେ ଦିନ ଠିକ ହେଇଯିବ।
ଗୋଡ଼ଟା ବି ତଳେ ଦେଇ ହଉନି।
ହଁ, ଆଉ ଯାଇ ଯାଇ ସିଆଡ଼େ ମାଛ ମୋର ପୋଡ଼ିଯିବ। ଏ ଥରେ ହେଇଯାଇଥିଲା, ତାକୁ କାଢ଼ି ଦେଇକି ପକେଇ ଦେଇକି ଯାଇଥିଲି। ଆଉ ଥରେ ହବ, ଏଇ ମୁଣ୍ଡ ଲାଞ୍ଜ ପୋତି ଅଛି, ଦେନେ ସରିଯିବ। ଖରାଦିନର ସ୍ପେଶାଲ ଖାଦ୍ୟ ମାନେ ମାଛ ସାଙ୍ଗରେ ପଖାଳ ଯେଉଁ ଶାନ୍ତି। ମାଛ ମୁଣ୍ଡ ଛେଚଡ଼ା ହେଇଛି, ମାଛ ଭଜା, କଳମ ଶାଗ, ପଖାଳ, ଆଉ ଏପଟେ ମାଛ ମୁଣ୍ଡ। ତ ସେ ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଦେଖନ୍ତୁ ଫ୍ରେଣ୍ଡ, କି ଶାନ୍ତିରେ।
ଦେଖା ହେଇଥିଲା।
ବଢ଼ିଆ ଲାଗୁଛି। ସେଗୁଡ଼ା ଟିକେ ରଖିଦିଅ। ତମେ ମାଛ ଖାଅ, ମାଛ ଇଏ ରଖିଦିଅ ସେଟା।
ଲୁଣ ଲଙ୍କା କମିଗଲା।
ହଉ, ଠିକ ଅଛି। ପିଆଜ ଖାଇଦେବ, ମୁଁ ଖାଇଦେବି।
ହୁଁ।
ପିଆଜ। ମାଛ ଟିକେ ଖାଇବି ମୁଁ।
ଆଉ?
ଖରାଦିନିଆର ସ୍ପେଶାଲ ଖାଦ୍ୟ।
ମାଛ।
ପ୍ରାୟତଃ ସମସ୍ତେ ଖାଉଥିବେ।
ସମସ୍ତେ ଖାଆନ୍ତି ନା, ପଖାଳ ସହିତ ମାଛ ଛେଚଡ଼ା ଛେଚିକି କରିବ।
ପାଣି ଢାଳିଦେଲି, ଶୁଖିଯାଇଥିଲା। ଆଉ ଫ୍ରିଜ୍ ପାଣି ଢାଳିଛି, ମତେ ଥଣ୍ଡା ହବ।
ଧାନ ଲଙ୍କା ଗୋଟେ ଖା, ଧାନ ଲଙ୍କା।